ସରକାରଙ୍କ ନିର୍ଦ୍ଦେଶ କ୍ରମେ ଛାତ୍ରଛାତ୍ରୀଙ୍କ ଘର ଘର ବୁଲି ମଧ୍ୟାହ୍ନ ଭୋଜନ ସାମଗ୍ରୀ ଏବଂ ତା ସହିତ ପାଠ୍ୟପୁସ୍ତକ ବଣ୍ଟନ କରୁଛନ୍ତି ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ। ରାସନ କାର୍ଡଧାରୀଙ୍କ ଅଗ୍ରିମ ଚାଉଳ ବଣ୍ଟନ, ଭତ୍ତା ବଣ୍ଟନ, ନିର୍ମାଣ ଶ୍ରମିକ ଭତ୍ତା ବଣ୍ଟନ କାର୍ଯ୍ୟରେ ସହଯୋଗ କରୁଛନ୍ତି। ଏତଦ୍ ବ୍ୟତୀତ ରାଜ୍ୟକୁ ଫେରୁଥିବା ପ୍ରବାସୀ ଓଡ଼ିଆମାନଙ୍କ ଦୁଆର ଦୁଆର ବୁଲି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବାର ବ୍ୟବସ୍ଥା ମଧ୍ୟ କରୁଛନ୍ତି। କିନ୍ତୁ କରୋନା ଆକ୍ରାନ୍ତଙ୍କ ସେବାରେ ନିୟୋଜିତ ଡାକ୍ତର, ନର୍ସ, ଆଶା ଓ ଅଙ୍ଗନବାଡ଼ି କର୍ମୀ, ପୋଲିସ ଓ ସାମ୍ବାଦିକଙ୍କ ପାଇଁ ବୀମା ଘୋଷଣା କରାଯାଇଥିଲେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏହି ବ୍ୟବସ୍ଥାକୁ କାର୍ଯ୍ୟକାରୀ କରା ନଯିବା ଦୁଃଖ ଏବଂ ପରିତାପର ବିଷୟ ବୋଲି କାର୍ଯ୍ୟରତ ଶିକ୍ଷକମାନେ ଜଣାଇଛନ୍ତି। ଶିକ୍ଷକମାନଙ୍କ ସହିତ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଦୀପକ କୁମାର ମିଶ୍ର।
ପୋଲିସ କର୍ମଚାରୀ ହେଉ, ସମସ୍ତଙ୍କୁ ଅଗ୍ରାଧିକାର ଦେଇଛନ୍ତି। ଏହା ମଧ୍ୟରେ ଜଣେ ହଜି ଯାଇଛନ୍ତି, ଜଣେ ନିର୍ଭୀକ ଯୋଦ୍ଧା, ଯିଏ ହେଉଛି ଶିକ୍ଷକ। ଘର ଘର ବୁଲୁଛନ୍ତି, ଲୋକଙ୍କର ପାଇଁ ମେଡ଼ିସିନ ବାଣ୍ଟୁଛନ୍ତି, ବହି ବାଣ୍ଟୁଛନ୍ତି, ରାସନ ସାମଗ୍ରୀ ବାଣ୍ଟୁଛନ୍ତି, ଟଙ୍କା ବାଣ୍ଟୁଛନ୍ତି। ହେଲେ ସରକାରଙ୍କ କୋଭିଡ ଯୋଦ୍ଧା ଲିଷ୍ଟରେ ତାଙ୍କର ନାଁ ନାହିଁ। ହେଲେ ସେମାନେ କରୁଛନ୍ତି କାମ। ସେମାନେ କ'ଣ କରୁଛନ୍ତି, କିଭଳି ରହିଛି ସ୍ଥିତି, ଆମେ ଆଜି ଆସି ପହଞ୍ଚିଥିଲୁ ପୁରୀ ଜିଲ୍ଲା ଡେଲାଙ୍ଗରେ। ଆମ ସହିତ ଅଛନ୍ତି ବର୍ତ୍ତମାନ ଜଣେ ଶିକ୍ଷକ ଅଛନ୍ତି।
ବର୍ତ୍ତମାନ ଆସିଛୁ ଟୋକନ ବାଣ୍ଟିବା ପାଇଁ, ଚାଉଳ ପାଇବେ ଲୋକମାନେ ଏବଂ ମେଡ଼ିସିନ ମଧ୍ୟ ବଣ୍ଟା ଚାଲିଛି। ଆମେ ଶିକ୍ଷକମାନେ ଭତ୍ତା ବାଣ୍ଟିଛୁ, ଓ ଆପଣଙ୍କର ରାସନ କାର୍ଡ଼ ଟଙ୍କା ବାଣ୍ଟିଛୁ, ଆପଣଙ୍କର ଲେବର କାର୍ଡ଼ ଟଙ୍କା ବାଣ୍ଟିଛୁ, ଆପଣଙ୍କର ଟୋକନ ବାଣ୍ଟିଛୁ, ଲୋକମାନେ ଚାଉଳ ପାଇବେ ଏବଂ ଘର ଘର ବୁଲି ବାଣ୍ଟିଛୁ ଏବଂ ଡିଲର ପଏଣ୍ଟରେ ମଧ୍ୟ ରହିକରି ଶୃଙ୍ଖଳାର ସହିତ ବଣ୍ଟନ କରିଛୁ। ଡାଲି ବାଣ୍ଟୁଛୁ, କିରୋସିନି ବାଣ୍ଟୁଛୁ, ଗହମ ବାଣ୍ଟୁଛୁ। ତା ସହିତ ମଧ୍ୟ କୋଭିଡ଼ ସେଣ୍ଟରରେ ଡ୍ୟୁଟି କରୁଛୁ ଏବଂ 24 ଘଣ୍ଟା ଡ୍ୟୁଟି ମଧ୍ୟ ଆମର ଅଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଶିକ୍ଷକ ସମାଜକୁ କୋଭିଡ଼ ଯୋଦ୍ଧା ହିସାବରେ ଗଣନା ଏପର୍ଯ୍ୟନ୍ତ କରାଯାଇ ନାହିଁ।
ନିଶ୍ଚିତ ରୂପେ ଯୋଉଟାକି କହୁଥିଲେ ଆମ ଶିକ୍ଷକ ଜଣକ କହୁଥିଲେ, ନିଶ୍ଚିତ ରୂପେ ଆମ ସହିତ ଜଣେ ସାର୍ ଅଛନ୍ତି, ପିଲାମାନଙ୍କୁ କିଭଳି ପାଠ ପଢ଼ାବ, ଘର ଘର ବୁଲି ହ୍ୱାଟ୍ସଆପ୍ ନମ୍ବର କଲେକ୍ସନ କରୁଛନ୍ତି ପିଲାଙ୍କ। ସାର୍, ଆପଣଙ୍କର ପରିଚୟ?
ସୁଧୀର କୁମାର ଜେନା, ବରକେରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଧୁନା ମୁଁ ଶିକ୍ଷାଦାନ କରୁଅଛି।
ସାର୍, ବର୍ତ୍ତମାନ କ'ଣ କାମ ଚାଲିଛି?
ବର୍ତ୍ତମାନ କାମ ଚାଲିଛି ସରକାରୀ ଯୋଜନାରେ ଯେଉଁ ନିୟମ ରହିଛି, ଆମର ଶିକ୍ଷା ସଂଯୋଗ ନାମରେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଆମେ କ୍ରିଏସନ୍ କରୁଛୁ ଏବଂ ପ୍ରତି ଦ୍ୱାର ଦ୍ୱାର ବୁଲି ପିଲାମାନଙ୍କର ହ୍ୱାଟ୍ସଆପ୍ ନମ୍ବର ଆମେ କଲେକ୍ସନ୍ କରୁଛୁ ଏବଂ ସେଇ ହ୍ୱାଟ୍ସଆପ୍ ମାଧ୍ୟମରେ ଆମେ ପିଲାମାନଙ୍କୁ ଇ ରିଡ଼ିଂ ବା ଯେଉଁଟାକୁ ଇ କୋଚିଂ ମାଧ୍ୟମରେ ଆମେ ସେମାନଙ୍କୁ ପାଠ ପଢ଼ିବା ପାଇଁ ବ୍ୟବସ୍ଥା ବର୍ତ୍ତମାନ ଚାଲିଛି।
ନିଶ୍ଚିତ ରୂପେ ଆମ ସହିତ ଅଛନ୍ତି ଆଉ ଜଣେ ଶିକ୍ଷକ, ଯିଏକି ରହିଥିଲେ କୋଭିଡ-19ର ହସ୍ପିଟାଲର ଯୋଉ ଦାୟିତ୍ୱ ରହିଛି, ଯୋଉ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର, ତା ଦାୟିତ୍ୱରେ ଅଛନ୍ତି। ସାର୍, ଆପଣ କିଭଳି ଦାୟିତ୍ୱ ସେଠି ନିର୍ବାହ କରିବାକୁ ପଡୁଛି, କ'ଣ କରୁଛନ୍ତି?
ମୁଁ ବେରବୋଇ ଗ୍ରାମ ପଞ୍ଚାୟତର କୋଭିଡ଼-19ରେ ମୁଁ କାର୍ଯ୍ୟରତ ରହିଛି। ଆମକୁ ଡ୍ୟୁଟି ବଣ୍ଟା ଯାଇଛି, 3 ଫେଜ୍ରେ ବଣ୍ଟା ଯାଇଛି। ପ୍ରତି ଫେଜ୍ରେ ମୋର ନାଇଟ୍ ଡ୍ୟୁଟି ଥିଲା। ନାଇଟ୍ ଡ୍ୟୁଟି ସାରିକିରି ମୁଁ ସେ ନମ୍ବର ଗୁଡ଼ା କଲେକ୍ସନ୍ କଲି। ତା ସହିତ ଆଉ କିଛି ସ୍କୁଲର କାଗଜପତ୍ର କାମ କଲି। ତା ସହିତ ସ୍କୁଲର ନୂଆ ୱାର୍କ କାମ ଆସିଛି, ସେ କାମରେ କେମିତି ଡେଭଲପ୍ କରିବ କମିଟି ସହିତ ଯୋଗାଯୋଗ କଲି। ଏମିତି ଅନେକ କାମ ଭିତରେ ଶିକ୍ଷକମାନଙ୍କୁ ଛନ୍ଦି ଦେଇଛନ୍ତି ସରକାର, ଯାହାକି ଆମେ ବହୁତ ହଇରାଣ ହେଉଛୁ। କିନ୍ତୁ ଶିକ୍ଷକମାନଙ୍କ ପାଇଁ କିଛି ଆଜି ପର୍ଯ୍ୟନ୍ତ ସରକାର ଯୋଦ୍ଧା ରୂପେ ଡିକ୍ଲେୟାର କଲେ ନାହିଁ କି ତାଙ୍କୁ ଲାଇଫ୍ ସିକ୍ୟୁରିଟି ମଧ୍ୟ ଶିକ୍ଷକମାନଙ୍କର ନାହିଁ। ଏଇଟା ଦୁଃଖଦାୟକ କଥା।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ ଯାହା କହୁଥିଲେ ଶିକ୍ଷକମାନଙ୍କର ଦୁଃଖ, ସେମାନଙ୍କୁ ଆଜି କୋଭିଡ ଯୋଦ୍ଧା କରାଯାଇନି। ଗାଁରେ ଟ୍ୟୁବୱେଲ୍ ମରାମତି ପାଇଁ, ତାହାର ରକ୍ଷଣାବେକ୍ଷଣ ପାଇଁ କିମ୍ବା ତା ନୂଆ ଟ୍ୟୁବୱେଲ୍ ଲାଗିବ ହଉ, ଟଙ୍କା ବଣ୍ଟା ହେଉ କିମ୍ବା ପାଠ ପଢ଼ା ହେଉ, ସବୁଥିରେ ଶିକ୍ଷକଙ୍କର ଜରୁରୀ ପଡ଼ୁଥିବା ବେଳେ ଏବେ କୋଭିଡ ଯୋଦ୍ଧାରେ ନାଁ ନାହିଁ। ସରକାରଙ୍କୁ ଶିକ୍ଷକ ସଂଘ ତରଫରୁ ଅନୁରୋଧ, ସେମାନଙ୍କୁ କୋଭିଡ ଯୋଦ୍ଧା ରୂପେ ଘୋଷଣା କରାଯାଉ। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦୀପକ ମିଶ୍ର, ନ୍ୟୁଜ୍ 7।